2 ତାରିଖରୁ ଉପକୂଳ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 3 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ମୁତାବକ ବର୍ତ୍ତମାନ ଫୋନି କେଉଁ ଉପକୂଳ କେତେ ସମୟରେ ଅତିକ୍ରମ କରିବ ତାର ପୂର୍ବାନୁମାନ କରାଯାଇପାରିନାହିଁ। ପ୍ରତି 3 ଘଣ୍ଟାରେ ବାତ୍ୟାର ବିଶ୍ଳେଷଣ କରାଯାଉଥିବାର ସେ କହିଛନ୍ତି।
ସାଇକ୍ଲୋନ୍ ଫନି ଆଜି ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଚେନ୍ନାଇ ପାଖରୁ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 840 କିଲୋମିଟର ଦୂରରେ ଆଜି 11:30 ସମୟରେ ଏହା କେନ୍ଦ୍ରୀଭୂତ ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁ। 30 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସମୁଦ୍ର ଭିତରେ। 1 ତାରିଖ ପାଖରୁ ଏହା ଦିଗ ପରିବର୍ତ୍ତନ କରିବ ଏବଂ ଉତ୍ତର ପୂର୍ବ ଦିଗରେ କରିବ ଓଡ଼ିଶା ଉପକୂଳ ଆଡ଼କୁ। ଏହି ଗତି କରୁଥିବା ସମୟରେ ବାତ୍ୟାଟି ଧୀରେ ଧୀରେ ଘନୀଭୂତ ହେବ ଏବଂ ଆମେ ଅନୁମାନ କରୁଛୁ ଯେ ଆସନ୍ତାକାଲି ଏହା ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ। ଏହାର ସର୍ବାଧିକ ପବନର ବେଗ ଯେତେବେଳେ ସବୁଠୁ ଅଧିକ ଘନୀଭୂତ ହେବ ପ୍ରାୟ 180 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 2 ତାରିଖ ପାଖରୁ ପବନର ବେଗ ବଢ଼ିବ ଏବଂ ଆମେ ଆଶା କରୁଛୁ ଯେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂରେ 60 କିଲୋମିଟର ପ୍ରତି ଘଣ୍ଟା ପବନ 2 ତାରିଖରେ ଏବଂ 3 ତାରିଖରେ ଏହା ଆହୁରି ଅଧିକ କ୍ରମଶଃ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଏବେ ଆମର ଆକଳନ ଅନୁସାରେ ଏହା କେଉଁ ଉପକୂଳ କେତେ ସମୟରେ ଅତିକ୍ରମ କରିବ ତାର ପୂର୍ବାନୁମାନ କରିନାହୁଁ। ଆମେ ପ୍ରତି 3 ଘଣ୍ଟାରେ ଥରେ ଏହାର ବିଶ୍ଳେଷଣ କରୁଛୁ। ଯେତେବେଳେ ଆମେ ସଠିକତାରେ ପହଞ୍ଚିବୁ ସେତେବେଳେ ଆମେ ଜଣାଇବୁ ଯେ କେତେବେଳେ ଏବଂ କେଉଁ ଉପକୂଳ ଅଞ୍ଚଳରେ ଏହି ବାତ୍ୟାଟି ଅତିକ୍ରମ କରିବ। କିନ୍ତୁ ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ସତର୍କବାଣୀ ଦିଆଯାଇଛି ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ଓଡ଼ିଶା ଉପକୂଳ ପାଖରେ ସେମାନେ 1 ତାରିଖ ସୁଦ୍ଧା ଫେରିଆସିବା ଉଚିତ ଏବଂ ତାମିଲନାଡୁ ଆନ୍ଧ୍ର ଉପକୂଳରେ ଯେଉଁମାନେ ଅଛନ୍ତି ସେମାନେ ଆଜି ସୁଦ୍ଧା ଫେରିଆସିବା ଉଚିତ। ଏହା ସହିତ ଉପକୂଳ ଜିଲ୍ଲାମାନଙ୍କରେ 2 ତାରିଖରୁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ସାମାନ୍ୟରୁ ମଧ୍ୟମ ଧରଣର। 3 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ଜାଗାରେ ହେବାର ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ଅନୁମାନ କରାଯାଉଛି।
ତ ବାତ୍ୟା ଫୋନିକୁ ନେଇ ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ବସିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଉଚ୍ଚସ୍ତରୀୟ ବୈଠକ ପରେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ କହିଛନ୍ତି ଯେ 4 ତାରିଖ ସୁଦ୍ଧା ଫୋନି ଓଡ଼ିଶା ଛୁଇଁବାର ସମ୍ଭାବନା କମ୍। ଏହି ସମୟରେ ବାତ୍ୟା ଆସିବା ଏକ ବିଲକ୍ଷଣ। ଆମେ ଆଇଏମ୍ଡି ଏବଂ ୟୁ ଫୋନିର ପ୍ରଭାବରେ 2 ତାରିଖରୁ ଉପକୂଳ ଅଞ୍ଚଳରେ ବର୍ଷା ହେବ। ମୁକାବିଲା ପାଇଁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଏନ୍ଡିଆର୍ଏଫ୍ର 12ଟି, ଓଡ୍ରାଫ୍ର 20ଟି, 230ଟି ଅଗ୍ନିଶମ ୟୁନିଟ୍ ମଧ୍ୟ ପ୍ରସ୍ତୁତ ରହିଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ କହିଛନ୍ତି ଯେ ଫୋନିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି।
ବର୍ତ୍ତମାନ ଆମର 20ଟି ଓଡ୍ରାଫ୍ ଟିମ୍ ଫଙ୍କସନାଲ ହେଇଯାଇଛି। ଗତ ବର୍ଷ ଯାଏଁ ତା 10ଟି ଟିମ୍ ଥିଲା, ତାକୁ ଏବେ ଡବଲ କରିକି ଏବେ 20ଟି ଟିମ୍ ଫଙ୍କସନାଲ ଅଛି ଏବଂ ଏନ୍ଡିଆର୍ଏଫ୍ର ବି 12ଟି ୟୁନିଟ୍ ଫଙ୍କସନାଲ ଅଛି ଓଡ଼ିଶାରେ। ଏବଂ ଆମେ ଆଶା କରୁଛୁ ଯେ କୌଣସି ଅସୁବିଧା ହେଲେ ବି ଆମେ ରାଜ୍ୟ ସରକାର ତରଫରୁ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବୁ। ହଁ, ନାଇଁ, କାଲି ବି ସେ ବିଷୟରେ ସୂଚନା ଆସିଥିଲା ଯେ ଓଡ଼ିଶାରେ ଗୋପାଳପୁର ପାଖରେ ଲ୍ୟାଣ୍ଡଫଲ୍ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମର ଇନଫର୍ମେସନ ଅଛି, ଆଇଏମ୍ଡି ଯାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ରିଲାଏ କରୁଛୁ ଏବଂ ୟୁଏସ୍ ନେଭି ଯୋଉଟାକି is regarded as one of the better forecasting institutions, ଦୁଇ ଜଣଙ୍କ ପାଖରୁ ଯାହା ସୂଚନା ମିଳିଛି, ଏହା ଓଡ଼ିଶା କୋଷ୍ଟକୁ ସ୍କର୍ଟ କରିବ ଏବଂ ଓଡ଼ିଶା କୋଷ୍ଟରେ ଲ୍ୟାଣ୍ଡଫଲ୍ କରିବନି ଏବଂ ଯେତେବେଳେ ଓଡ଼ିଶା କୋଷ୍ଟ ପାସ୍ କରିବ ସେତେବେଳେ ବର୍ଷା ହେବ ବେଶ ଜୋରରେ ଏବଂ କିନ୍ତୁ ୱିଣ୍ଡ ସ୍ପିଡ୍ 50 to 60 kilometers per hour ହିସାବରେ ଯିବ।
ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଅଛି, 4 ତାରିଖ ସୁଦ୍ଧା ଓଡ଼ିଶା କିମ୍ବା ଅନ୍ୟ କୌଣସି ରାଜ୍ୟରେ ଏଇଟା ହିଟ୍ କରିବାର ନାହିଁ ଏବଂ ଏଇଟା ଅଫ୍ the cost ରହିଛି ଏବଂ ତାର ପ୍ରଭାବ ଯେଉଁ ରହିବ ତା ଫଳରେ କିଛି ବର୍ଷା ଓଡ଼ିଶାର କୋଷ୍ଟାଲ ଅଞ୍ଚଳରେ ଅନୁଭୂତ ହେବ। ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ପାର୍ଟିକୁଲାରଲି ଆମେ ଯାହା ଦେଖୁଛୁ ଯେ ଆଇଏମ୍ଡି କହିଛନ୍ତି ଯେ 2 ତାରିଖ ସକାଳଠୁ ଆପଣଙ୍କର ଓଡ଼ିଶା କୋଷ୍ଟରେ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 40ରୁ 50 କିଲୋମିଟର ଏବଂ ଗାଷ୍ଟିଂ ସ୍ପିଡ୍ 50 kilometre per hour ଏବଂ ତା ପରଦିନଠୁ ଆଉ ଟିକେ ସ୍ପିଡ୍ ବଢ଼ିବ। ଏବଂ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ଟ କରିଛି 4 ତାରିଖ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମର ଗତି ପଥ ଉପରେ ଏବଂ ଏହି ସୂଚନା ମଧ୍ୟ ସେମାନେ ଅପଡେଟ୍ କରିବେ ଏବଂ 4 ତାରିଖ ପରେ ସାଇକ୍ଲୋନ୍ କୁଆଡ଼େ ଯିବ ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେବ।